ଜୁଆ ଆଡ୍ଡା ଉପରେ ଚଢାଉ। ବରଗଡ଼ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ୱତନ୍ତ୍ର ଦଳ ଲୁହୁରାଚଟି ନିକଟସ୍ଥ ରାଜସ୍ଥାନୀ ପାଖରେ ଜୁଆ ଆଡ୍ଡା ଉପରେ ଚଢାଉ କରିଥିଲେ। ସେହି ସ୍ଥାନରୁ ରାଇଗଡ, ସାରଙ୍ଗଗଡ଼ ଓ ନୂଆପଡ଼ା ଅଞ୍ଚଳର 9 ଜଣଙ୍କୁ ଗିରଫ କରିଥିବା ବେଳେ 3 ଜଣ ଦୌଡ଼ି ଫେରାର ହୋଇଯାଇଥିଲେ। ଏହା ସହ 12ଟି ଚାରି ଚକିଆ ଗାଡ଼ି, ଜୁଆ ଖେଳିବା ପାଇଁ 3 ପ୍ୟାକେଟ ତାସ, ନଗଦ 2,54,440 ଟଙ୍କା, 7ଟି ଇଂଲିଶ ମଦ, 9ଟି ମୋବାଇଲ ଫୋନ୍ ଓ ଜୁଆ ଖେଳିବା ସାମଗ୍ରୀ ଜବତ କରିଛି। ଏମାନେ ସୀମାନ୍ତ ଛତିଶଗଡର ହୋଇଥିବା ବେଳେ ଏଠାକୁ ଆସି ଜୁଆ ଖେଳ ସହ ଅସାମାଜିକ କାର୍ଯ୍ୟ କରୁଥିବା ପୋଲିସର ନଜରକୁ ଆସିଥିଲା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ବରଗଡ଼ ଜିଲ୍ଲାରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ସାର୍।
ଆଜି ସହେଲା ଥାନାରେ ଗୋଟେ ବଡ଼ ଗ୍ୟାମ୍ବଲିଂ କେସ୍ ଡିଟେକ୍ସନ୍ ହେଇଛି। ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ହେଇକି ସହେଲା ଅଞ୍ଚଳରେ ରାଜସ୍ଥାନୀ ଢାବା ପଛପଟେ ରେଡ୍ ହେଇଥିଲା। ରେଡ୍ ସମୟରେ ସେହିଠାରୁ ରାୟଗଡ଼ା, ସାରଙ୍ଗଗଡ଼, ମହାସମୁନ୍ଦ, ରାୟପୁର, ନୂଆପଡ଼ା ଅଞ୍ଚଳର 9 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 2,54,440 ଟଙ୍କା ଜପ୍ତି କରାଯାଇଛି। ତାଙ୍କ ପାଖରୁ 12 ଗୋଟି ଦାମୀ କାର୍, ଯେଉଁଟାକି ସେମାନେ ବ୍ୟବହାର କରିଥିଲେ ଜୁଆ ଖେଳିବାକୁ ଆସିବା ପାଇଁ ଏବଂ ସେଠି ଛିଡ଼ା କରିଥିଲେ, 12ଟି କାର୍ ଜପ୍ତି ହେଇଛି। ତାଙ୍କର ମୋବାଇଲ 9ଟା ଜପ୍ତି ହେଇଛି। ତାସ 3ଟା ପକେଟ୍ ଜପ୍ତି ହେଇଛି। ପଲିଥିନ୍ ମ୍ୟାଟ୍, ମଦ 7ଟା ରୟାଲ ଷ୍ଟେଜ୍ ମଦ ଜପ୍ତି ହେଇଛି ଏବଂ ଏଥିରେ ଆମର ଟିମ୍ ଗୋଟେ ବଡ଼ ଜୁଆ ଖେଳକୁ ଧରିବାରେ ସକ୍ଷମ ହୋଇଛି। ଧନ୍ୟବାଦ।
ସାର୍, ସ୍ପଟଟା କେଉଁଠି ଥିଲା?
ଏଇଟା ଆମ ସହେଲା ବର୍ଡ଼ରରେ ରାଜସ୍ଥାନୀ ଢାବା ପଛପଟେ ଗୋଟେ ଅଞ୍ଚଳରେ ଖେଳ ଚାଲିଥିଲା। ସେହି ସମୟରେ ଆମର ଟିମ୍ ଯାଇକି ରେଡ୍ କରିକି ଏସବୁ ଜପ୍ତି କରିଛି।
ସାର୍, 12ଟା ଗାଡ଼ି ଆପଣ ଜବତ ହେଲା ପରେ 9 ଜଣଙ୍କୁ ଆମର ଏପ୍ରିହେଣ୍ଡ କରାହେଇଛି, ଆଉ 3ଟା କାର୍ ଗାଡ଼ି ଥିଲା ସାର୍।
ଯେଉଁମାନଙ୍କୁ ଆମେ ସେଠି ଟିମ୍ ଧରିପାରିଛି, 9 ଜଣଙ୍କୁ ଧରାହେଇଛି। ବାକି ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କ ବିଷୟରେ ତଦନ୍ତ ଚାଲିଛି। ସେମାନଙ୍କୁ ବି ସମୟକ୍ରମେ ଗିରଫ କରାଯିବ।